ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠ ବେତାଗୁତାଠାରେ ଥିବା ଜବହାର ନବୋଦୟ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଓ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ଶାନ୍ତ ପଡ଼ିଲା। ସୂଚନା ମୁତାବକ, ଜବହାର ନବୋଦୟ ବିଦ୍ୟାଳୟର ଛାତ୍ରୀ ନିବାସରୁ ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ସୌଦାମିନୀ ରଇତ ଉପର ମହଲାରୁ ତଳ ମହଲାକୁ ସଂଯୋଗ କରୁଥିବା ସିଡ଼ିର ଏକ ଅଂଶରୁ ତଳକୁ ତଳକୁ ଝୁଲନ୍ତା ଅବସ୍ଥାରେ ରହିଥିବାର ସେଠାରେ ରହୁଥିବା କିଛି ଛାତ୍ରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଦେଖିଥିଲେ।
ସକାଳେ ଦେଖିଲୁ ହ୍ୟାଙ୍ଗ ହେଇଥିଲା, ତାପରେ କାଢ଼ିଲୁ, ମେଡ଼ିକାଲ ଆଣିଲୁ। ମୁଁ ପଛ ଆଡ଼ୁ ଫିଟେଇଲି।
କ'ଣ
ସେତେ ମନେ ନାହିଁ, କାରଣ ଆମେ ବେଶୀ ବ୍ୟସ୍ତରେ ଥିଲୁ ସେ ଟାଇମ୍ରେ। ସାଙ୍ଗେ ସାଙ୍ଗେ ମ୍ୟାମ୍ମାନଙ୍କୁ କହିଲୁ, ମୁଁ ପଛ ଆଡ଼ୁ କିଏ କାଢ଼ୁ ବି ନଥିଲେ ନା। ସେ କହିଲେ ଯେ ଏକ୍ଜାମ୍ ଅଛି, ମୋତେ କେମିତି ବି ପଢ଼ିବାର ଅଛି, ନହେଲେ ଆଉ ଥରେ କ'ଣ ହେବ, ମୋତେ ଏକ୍ଜାମ୍ ପାଇଁ ପଢ଼ିବାର ଅଛି, ଥରେ କେମିତି ମାର୍କ ଆଣିବାର ଅଛି। ଡିଷ୍ଟର୍ବ ନାହିଁ, ସେ କେବେ ଡିଷ୍ଟର୍ବ ହୋଇନଥାନ୍ତି, ଡିଷ୍ଟର୍ବ ନାହିଁ। ସେ ସମସ୍ତଙ୍କ ସହିତ ମିଶିବ, ସାଇଲେନ୍ସ ରହିବ, ପ୍ରୋବ୍ଲେମ୍ସ ହେଲେ ସେ ସଲ୍ଭ କରିବା ପାଇଁ ବି ବୁଝେଇବ ଯାଇକି। ସେ ସମସ୍ତଙ୍କ ସହିତ ମିଶେ।
ସ୍କୁଲ ଷ୍ଟାଫ୍ କେମିତି ସବୁ ଭଲ?
ହଁ, ଷ୍ଟାଫ୍ ମାନେ ତ ସବୁ ଭଲ।
ଆଚ୍ଛା, କିଛି ସ୍ମୃତି ଅଛି ତାଙ୍କ ସହିତ, ତାଙ୍କୁ ମନେ ପକଉଛ?
ମୋତେ ଲାଗୁନି ଏବେ ବି ସେ ମରିଛି ବୋଲି, ସେମିତି ଲାଗୁନି ବି।
ଆଉ ମାନେ ମୁଁ ହଷ୍ଟେଲରେ ହିଁ ରୁହେ, ମାନେ ଡର୍ମିଟେରୀ ପିଲାମାନେ ରହନ୍ତି ଆଉ ସେଇ ମୋ କ୍ୱାର୍ଟରଟା ପିଲାଙ୍କ ଡର୍ମିଟେରୀ ମଝିରେ। ତ ଫାର୍ଷ୍ଟ ପିଲାମାନେ ଡାକିଲେ ମୋତେ, ମୁଁ ଶୋଇଥିଲି। 5ଟା ବେଳକୁ ଦୁଇଟା ଝିଅ ଆସିକି ମୋ ଡୋର୍ ପିଟିଲାଠୁ ମୁଁ ଖୋଲିଲି ଆଉ ଯାଇକି ଦେଖିଲା ବେଳକୁ ଅଲରେଡ଼ି ସେ ହ୍ୟାଙ୍ଗିଂ ପୋଜିସନ୍ରେ ଥିଲା। ତା ମାନେ ତା ଗୋଡ଼ ମୁଁ ଧରି, ମାନେ ମୁଁ ଧରିଲି, କିନ୍ତୁ ମୋତେ ଫୋନ୍ ବି କରିବାର ଥିଲା। ପିଲାଙ୍କୁ କହିଲି ଗୋଡ଼ ଧର, ଉପରୁ ଯାଇକି ଜଣେ ଖୋଲ, because I ମାନେ ମୁଁ ଭାବିଲି କି ତାକୁ ବଞ୍ଚେଇ ହେବ, ଏବେ ବି ଟାଇମ୍ ଅଛି। ତ ତାପରେ ଆମେ ଓହ୍ଲେଇ ଦେଲୁ ତାକୁ। ମୁଁ ସମସ୍ତଙ୍କୁ ଫୋନ୍ କଲି କ୍ୟାମ୍ପସ୍ରେ ଆସିବା ପାଇଁ, କାରଣ ସେତେବେଳେ ପ୍ରିନ୍ସିପାଲ୍ ସାର୍ ଆଉ ନର୍ସ ମ୍ୟାଡ଼ାମ୍ ଆସିଥିଲେ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ପାଇଁ। ଆମେ ତାଙ୍କୁ ଡାକିଲୁ। ତ ସେତେବେଳେ ନର୍ସ ମ୍ୟାଡ଼ାମ୍ ଆସିଲେ ଆଉ HM ଆସିଲେ ତାଙ୍କର, ଆଉ ଇଏ ଆସିଲେ ପ୍ରିନ୍ସିପାଲ୍ ସାର୍ ଆସିକି। ଆମେ ତାକୁ ସାଙ୍ଗେ ସାଙ୍ଗେ ଗାଡ଼ି ରଖିକି ମାନେ ହସ୍ପିଟାଲ ଆଣିଲୁ। ମୁଁ ତଳେ ଠିଆ ହେଇଥିଲି, ସେ ଉପରୁ ଥିଲା, ତ ମୁଁ ତାକୁ ମୁଁ ତଳୁ ହିଁ ଦେଖିଛି, ଉପରକୁ ମୁଁ ଦେଖିନି। ଆଉ ମାନେ ମୁଁ ଆଗେ ତା ଗୋଡ଼ ଧରିଥିଲି, ତ ମୁଁ ମୁହଁ ଦେଖିନି, ବାସ୍ ଦେଖିଲି କି ଗୋଟେ କପଡ଼ା ଥିଲା ତା, ମାନେ ଗୋଟେ କପଡ଼ା ହିଁ ଲାଗିଥିଲା, ଯେଉଁଥିରୁ ସେ ଝୁଲିଥିଲା, ସେଟା ଗୋଟେ କପଡ଼ା ହିଁ ଥିଲା। ଆଉ ମୁଁ ଜାଣିନି କେଉଁ କପଡ଼ା କ'ଣ। ମୁଁ ଭାବିଲି କି ପିଲାମାନ, ମାନେ ମୋତେ ଲାଗିଲା ଆଗେ ତାକୁ ଫାର୍ଷ୍ଟ ଏଡ଼୍ ଦେବା ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ବଞ୍ଚେଇବା ଆଗେ। ମାନେ ମୁଁ ଭାବିଲି କି ସେ ଠିକ୍ ଅଛି, ମୁଁ ଭାବିଲିନି କି କିଛି ହେଇଯାଇଛି। ମାନେ ଭାବିଲି ଆଗେ ତାକୁ ଠିକ୍ ହସ୍ପିଟାଲ ପହଞ୍ଚେଇକି ତାକୁ ଠିକ୍, ଯଦି there is any chance to revive her, ମୁଁ ଭାବିଲି ସେଇଟା କରିବା ଠିକ୍ ହେଲା। ନାଇଁ, ସେ ବହୁତ ବହୁତ ଭଲ ପିଲା। ଇନଫ୍ୟାକ୍ଟ ସେ ମାନେ ମୋ ସହିତ ବି ବହୁତ ଭଲସେ ହିଁ ମିଶେ, ମାନେ ଭେରି ଷ୍ଟୁଡ଼ିୟସ୍, ଏକାଡେମିକାଲି ସାଉଣ୍ଡ ଆଉ emotional. I can say she is an emotional person, but ହଁ, ବର୍ଥଡେ ମୁଁ ତାଙ୍କୁ ପଢ଼ାଏନି ବାସ୍, ଆଉ ମୁଁ ତାଙ୍କ ହାଉସ୍ର ବି ନୁହଁ, but last time, I think last time ମନେ ନାହିଁ, ବଟ୍ ସ୍କୁଲ ଆୱାରରେ କେବେ ଏମିତି ମାନେ ସେ ୱିଶ୍ କରିଦେଲା, ମୁଁ ତାକୁ କହିଦେଲି ହଁ କେମିତି ଅଛୁ, ବାସ୍ ଏମିତି, ମାନେ ମେଜର୍ କଥା ଏମିତି କିଛି ହେଇନି। ହଁ, ନିଶ୍ଚୟ, ମାନେ ଏବେ ତ ଆମେ ବହୁତ ପ୍ୟାନିକ୍ ଷ୍ଟେଟ୍ରେ ଅଛୁ। We'll go and we'll figure it out. ମାନେ ଆମେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ କଥା ହେବୁ, ସମସ୍ତଙ୍କୁ ପଚାରିବୁ ଆଣ୍ଡ ଯାହା ବି ଦରକାର ସେୟା କରାହେବ।
କ'ଣ
ଆକ୍ଚୁଆଲି କାଲି ରାତି ଲେଟ୍ ନାଇଟ୍ରେ, ରାତି 1 2ଟା ସମୟରେ ଗୋଟେ ନାଇନ୍ଥ କ୍ଲାସ୍ ଝିଅଟି ସିଏ ତା'ର ବେଡ଼ସିଟ୍ ବେକରେ ଦେଇକରି ସୁଇସାଇଡ଼୍ କରିଦେଇଛି। ଆମର ସିଡ଼ିରେ ଯେଉଁ ଅଛି, ଉପରକୁ ଯିବାକୁ ସିଡ଼ି ଅଛି, ସିଡ଼ିରେ ରେଲିଂରେ ଇଏ କରି କରିଦେଇଛି। ତାର ସମସ୍ୟା କିଛି ନଥିଲା, ତାର ସମସ୍ୟା କିଛି, ତାର ସାନ ଭଉଣୀ ବି ପଢ଼ୁଛି, ତାର ସମସ୍ୟା କିଛି ନଥିଲା। ଆଉ ତାର ଏମିତି ଦେହ ବି ଅସୁସ୍ଥ ନଥିଲା, ପଢ଼ିବାରେ ବି ସେତିକି ବି ଇଏ ନାହିଁ। ଆଉ ସେ କାହିଁକି କଲା ସେ କଥା ଆମକୁ ମଧ୍ୟ ତାର କୌଣସି ପ୍ରକାର ସେ କେବେ ହେଲେ ଇଏ କରେନି। ଆମର ସନ୍ଦେହ କରୁଛୁ କି ତାର କ'ଣ କିଛି, ତାର କିଛି ଘର ଭିତରେ କି ତାର ବାହାରେ କେଉଁଠି କ'ଣ ତା ସହିତ କାହାର ତାକୁ କିଏ କ'ଣ କହିଛି କି କ'ଣ କରିଛି, ସେ ଆମେ ସନ୍ଦେହ କରୁଛୁ।
ମାନେ
ନାଇଁ, ପରୀକ୍ଷା ଟେନସନ୍ ନାହିଁ, କାହିଁକି ସିଏ ଗୋଟେ ଭଲ ଷ୍ଟୁଡ଼େଣ୍ଟ, ପରୀକ୍ଷା ଟେନସନ୍ ନାହିଁ। ସେ ନବମ, ସେ ନାଇନ୍ଥ କ୍ଲାସ୍ରେ ସେ ୟୁନିଟ୍ ଟେଷ୍ଟ, ଏଇଟା ଆନୁଆଲ୍ ପରୀକ୍ଷା ନାହିଁ, ୟୁନିଟ୍ ଟେଷ୍ଟ।
ଥିଲା କେବେ
ସେ ପରୀକ୍ଷା ବି ସେମିତି ଇଏ ବି ନାହିଁ, ଏଭରେଜ୍ ଭଲ ସେତେଟା ନାହିଁ, ଏଭରେଜ୍ ଷ୍ଟୁଡ଼େଣ୍ଟ ସେମିତି। ମୁଁ ନାଇଁ, ଦାୟିତ୍ୱରେ ଥିଲେ, ଶୁଣନ୍ତୁ, ଦାୟିତ୍ୱରେ ଯିଏ ଥିଲେ ସେ କାଲି ରାତି 12ଟା ପର୍ଯ୍ୟନ୍ତ, 11ଟା, 11:30, 12ଟା ପର୍ଯ୍ୟନ୍ତ ହଷ୍ଟେଲରେ ଥିଲେ।
ଯୋଉ ୱାର୍ଡେନ ଦାୟିତ୍ୱରେ ଥିଲେ,
ତାପରେ ନିଜ ରୁମ୍କୁ ସେ ଯାଇଛନ୍ତି। ତାପରେ ସେ ଝିଅ କେତେବେଳେ ଇଏ କରିଛି, ସକାଳୁ ଯେତେବେଳେ ମର୍ଣ୍ଣିଂ PT ବାହାରିଲା, ସେତେବେଳେ ପିଲା ଡାକିଲେ, ତା ସାଙ୍ଗ ଆସିଲା, ସଙ୍ଗେ ସାଙ୍ଗେ ଏମିତି କରିକି ତା ବେକରୁ ସେଇଟା ବାହାର କରିଦେଲା କ'ଣ। ଇମିଡ଼ିଏଟଲି ଆମେ ହସ୍ପିଟାଲ, ମୋତେ ଜଣାଇଲା, ଇମିଡ଼ିଏଟଲି ଆମେ ସମସ୍ତେ ମିଶିକିରି ହସ୍ପିଟାଲ ନେଇକିରି ଆସିଛୁ। ଯେତେବେଳେ ସେ ଆମର ଯାହା ନର୍ସ ମ୍ୟାଡ଼ାମ୍ କହିବାରେ ଯେ ନାଇଁ, ଆଉ ତାର ଆଉ କିଛି ଆଉ ଇଏ ନାହିଁ, ଆଉ ପୁରା ସେ ଭାବୁଥିଲେ, ଆମେ ସସ୍ପେକ୍ଟ କରୁଥିଲୁ ଯେ ଆଉ ତାର କିଛି ନାହିଁ ବୋଲି। ସେ ସମୟରେ ଆମେ ଧରିକି ସଙ୍ଗେ ସାଙ୍ଗେ ଆସୁ, କାଳେ ବାଇଚାନ୍ସ ତାର କ'ଣ କି ଥାଇପାରେ। ଇମିଡ଼ିଏଟଲି ମୁଁ ତାର ସାଙ୍ଗ ଜଣେ ଖୋଲିଦେଲା, ସଙ୍ଗେ ସାଙ୍ଗେ ଧରିକି ଆସିଲୁ।
ଆପଣ।
ନା, ଆମେ ଯେତେବେଳେ ହସ୍ପିଟାଲ ଆସିଲୁ, ଫାଷ୍ଟ ଆମ ପ୍ରଥମ ପ୍ରାରମ୍ଭିକ କଥା ହେଲା ଯେ ପିଲାଟା ବଞ୍ଚି କାଳେ ଇଏ ଥିବ, ତେଣୁକରି ଇମିଡ଼ିଏଟଲି ଆମେ ହସ୍ପିଟାଲ ଧରିକି ଆସିଲୁ।
ପୋଲିସ
ତାପରେ ଆମେ ପୋଲିସକୁ ଇଏ କଲୁ। ଇମିଡ଼ିଏଟଲି ଆମେ ହସ୍ପିଟାଲ ଧରିକି ଆସିଛୁ, କାଳେ ଯଦି ବାଇଚାନ୍ସ କ'ଣ ଟିକେ ଥିବ ଯେ ତାର ପିଲାଟା ବଞ୍ଚିଯାଉ ବୋଲି ଆମେ ସେୟା ଦେଖିଛୁ।
ମୃତ ଛାତ୍ରୀଙ୍କ ବାପା ଡେଭିଡ ରଇତ ଆଦର୍ଶ ପୋଲିସ ଥାନା ପାରଳାଖେମୁଣ୍ଡିରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କ ଝିଅକୁ ହତ୍ୟା କରିବା ସହ ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
ନା
ଦୁଃଖଦ ଘଟଣା ତ ସାର୍, ମୋର ବଡ଼ ଝିଅ JNV school 9th କ୍ଲାସ୍ରେ ପଢ଼ୁଥିଲା। ତାକୁ ହଠାତ୍ ଝିଅ ମରିଯାଇଛି ବୋଲିକି ମୋତେ ନ୍ୟୁଜ୍ ଯେତେବେଳେ ଆସିଲା, ମୁଁ ଛାନିଆ ହେଇକି ପଳାଇଲି। ଆଇଲା ବେଳକୁ ମୋ ଝିଅକୁ ଦେଖିଲି ସାର୍, ମୋ ଝିଅ ମରିଯାଇଛି ସାର୍। ତାକୁ ମୋତେ ନବୋଦୟ ସ୍କୁଲରୁ ଆମର ପ୍ରଜ୍ଞା ମ୍ୟାଡ଼ାମ୍ ଜଣେଇଲେ ସାର୍।
କିଏ ଜଣେଇଲେ ତା
ମୋତେ ସାର୍ ସନ୍ଦେହ, ମୋ ଝିଅକୁ କିଏ କ'ଣ ଗୋଟେ ମର୍ଡ଼ର କରିଛନ୍ତି ଏ ଟାଇପ୍ର ମୋତେ ସନ୍ଦେହ ହେଉଛି ସାର୍। ତାର ତ କିଛି ଶତ୍ରୁ ନାହିଁ, ସେ ପାଠରେ ଅବହେଳା ନାହିଁ, ଭଲ ପାଠ ପଢ଼େ, ଭଲ ଗୀତ ଗାଏ, ଭଲ ଡ୍ୟାନ୍ସ କରେ, ସବୁ ସେ ଭଲ ପରଫର୍ମାନ୍ସ ଦେଖାଏ ସାର୍। ତାର କେଉଁଠି ଏମିତି ଅସୁବିଧା ହେଇଛି ଯେ ସେମିତି? ତାପରେ ମେଣ୍ଟାଲି ସେମିତି ବି କିଛି ନଥିଲା ସାର୍ ସ୍କୁଲରେ କି ଆମର ଘରେ ବି ସେମିତି କିଛି ନାହିଁ। ସେ ଆସିଲା, ରହିଲା, ଭଲରେ ଖା ପିଇ କରିକି ଭଲ ରହିବାର ସାର୍। କିନ୍ତୁ ନାଇଁ ସାର୍, ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ବୋଲିକି ମୁଁ ତ JNV nurse madam ସହିତ ବାର ବାର ମୁଁ କହେ, ଯେହେତୁ ଟିନେଜର ଝିଅ, କାଳେ କ'ଣ ଥିବ ବୋଲିକି ମୋର ସନ୍ଦେହ। ଯେହେତୁ ଏ ଯେ ବାପା ମା ହିସାବରେ କ'ଣ ହେଇଥାଇପାରେ କି ଆମେ ଜାଣିବାକୁ ଚାହୁଁଛୁ। ତାକୁ ଧରିକି ଆମେ ବୋଲେ ପିଲାକୁ ସେଟରେଟ୍ କରିବୁ, ସେମିତି କିଛି ନାହିଁ ସାର୍। ସମସ୍ତେ ବି କୁହନ୍ତି, ଟୋଟାଲ୍ ସ୍କୁଲରେ ଯେତିକି ଅଛନ୍ତି ତାଙ୍କୁ ପଚାରନ୍ତୁ ସାର୍, ପର୍ସନାଲ୍ ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ପରୀକ୍ଷା ଲାଗି କିଛି ନାହିଁ ସାର୍। ସେ ତ 85-90%ର ଝିଅ, ଆଉ କ'ଣ ତାକୁ କ'ଣ ଅଧିକ ଦରକାର ସାର୍ ମୋତେ?
କ'ଣ ହେଇଥିବ ଭାବୁ?
ହଁ, ମୋତେ ତ ଲାଗୁଛି ସାର୍ ତାକୁ କ'ଣ ଗୋଟେ ସମଥିଙ୍ଗ କ'ଣ କରିଦେଇଛନ୍ତି ସାର୍, ଇନଷ୍ଟିଟ୍ୟୁଟ୍ ଭିତରେ କ'ଣ ଗୋଟେ ଘଟେଇ ଦେଇଛନ୍ତି, ଯାହାଫଳରେ କି ମୋର ଝିଅ ବର୍ତ୍ତମାନ ମୋତେ ଏଇଟା
ସମଥିଙ୍ଗ କ'ଣ ଗୋଟେ କରିଛନ୍ତି। ସେଟା ଗୋଟେ କ'ଣ ଗୋଟେ ଘଟିଛି। ସେଇଟା
ଗୋଟେ କଥା
ତ ନାଇଁ ସାର୍, ସେଇଟା ତ ବହୁତ ଭୁଲ ସାର୍।
ସନ୍ଦେହ ଲାଗୁଛି।
ଆକ୍ଚୁଆଲି ଆମେ ଜାଣିଥାନ୍ତୁ, ମୋ ଝିଅ ଯଦି ସୁଇସାଇଡ଼୍ କରିଛି, ହ୍ୟାଙ୍ଗ ହେଇଛି ବୋଲି ଜିଭଟା ବାହାରିଥାନ୍ତା ସାର୍, ତାର ପରିସ୍ରା କି ତାର ମଳ ବି ବାହାରିଥାନ୍ତା।
ସେଇଟା ଜଣେଇଲେ ପ୍ୟାରେଣ୍ଟସ୍ ଗଲା ପରେ
ସେମିତି କିଛି ନୁହଁ ସାର୍, ଚିହ୍ନଟା ରହିଯାଇଛି ଏଠି ସାଇଡ଼୍ରେ ଟିକେ ଚିହ୍ନଟା ରହିଛି। ହ୍ୟାଙ୍ଗ କଲା ପରେ ତାର ଯେଉଁ ଓହ୍ଲାଇଲା ବେଳକୁ ଏ ସାଇଡ଼୍ଟା ଟିକେ ରହିଲା ସାର୍ ଦାଗଟା। ମୁଁ ସାର୍ ହାଇଲି ଆପଣ ପୋଲିସର ବହୁତ, ମୋର ଝିଅର ନ୍ୟାୟ ଦରକାର। ମୋ ଝିଅ କେମିତି ମଲା? ସେ ଇନଷ୍ଟିଟ୍ୟୁଟ୍ରେ ସମସ୍ତେ ଥାଇକି ବି ପିଲାମାନେ ମରୁଛନ୍ତି କେମିତି?
ସବୁ ଡିଟେଲ୍ସ।
ମୋ ଝିଅ ଏମିତି ମଲା କେମିତି? ମୁଁ ମୋ ଝିଅକୁ ଧରିକି କେତେ ଆଶା ସ୍ୱପ୍ନ ରଖିଥିଲି। ହଁ, ନିଶ୍ଚୟ ସାର୍, ନିଶ୍ଚୟ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ ସାର୍।
ଉକ୍ତ ଅଭିଯୋଗକୁ ଭିତ୍ତି କରି ଆଦର୍ଶ ପୋଲିସ ଥାନା ପାରଳାଖେମୁଣ୍ଡି ଏକ ମାମଲା ରୁଜୁ କରିଛି। ଏହି ମାମଲାର ତଦନ୍ତ ଏଏସ୍ଆଇ ନଳିନୀ କଅଁର ତଦନ୍ତ କରୁଥିବାର ଆରକ୍ଷୀ ନିରୀକ୍ଷକ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ତଦନ୍ତ
ହଁ, ଜବାହର ନବୋଦୟ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀର ମୃତ୍ୟୁ ଘଟିଛି ଏବଂ ସେ ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଛି। ତାଙ୍କ ଘର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି। ସେମାନଙ୍କ ରିପୋର୍ଟ ଅନୁଯାୟୀ ଆମର ତଦନ୍ତ ଆଗେଇବ ଏବଂ ଆମେ ସବୁ ଏଙ୍ଗେଲରୁ ତଦନ୍ତ କରୁଛୁ। ସବୁ ଏଙ୍ଗେଲରେ ତଦନ୍ତ କରିବୁ ଏବଂ ଯଦି କୌଣସି ଦୋଷ ବାହାରିବ, ଦୋଷୀ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନଙ୍କୁ କିଛି କୁହାହେଇଛି?
ସ୍ପଟକୁ ବର୍ତ୍ତମାନ ପ୍ରୋଟେକ୍ଟ କରାହେଇଛି, ଆମର ସ୍ପଟକୁ ପ୍ରିଜର୍ଭ କରିଛୁ ଏବଂ ତାଙ୍କ ରିପୋର୍ଟ ଅନୁଯାୟୀ ଆମର ତଦନ୍ତ ଆଗେଇବ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।